ଏ ମଣିଷ ଶରୀର ଯେବେ କାଠରେ ନଦା ହେଇକି ଯିବ ନା, ତଥାପି ଆଙ୍କୁ ଭୁଲି ପାରିବିନି। ଜୟ ଜଗନ୍ନାଥ, ଜୟ ସୀତାରାମ। ସବୁ ଆଜି ଗୁରୁ ଦିବସରେ ପ୍ରତ୍ୟେକ ଗୁରୁ ଗୁରୁଜନମାନଙ୍କୁ ମୋର ଅନନ୍ତ କୋଟି ଦଣ୍ଡବତ। ଆଉ ଯାହା ହଉ, ଆପଣମାନଙ୍କ ସେକାସୁ ଆଉ ଆଜି ଆମେ ଏ ଜାଗାରେ ପହଞ୍ଚି ପାରିଛୁ। ଆଉ ମୋର ସବୁଠୁ ବଡ଼ କଥା କହିବି ଭାଇ, ମୋ ଜୀବନରେ, ମୋ ଲାଇଫରେ କିନ୍ତୁ ଯଦି ଆଜି ଏଇ ଯାକେ ମୁଁ ପହଞ୍ଚି, ତାହେଲେ ମୋର ଜଣେ ଗୁରୁ ଯିଏକି ତାଙ୍କ ନାଁ ତ ହେଉଛି, ମୋ ନାଁ ବି ଚନ୍ଦ୍ରକାନ୍ତ, ତାଙ୍କ ନାଁ ବି ଚନ୍ଦ୍ରା। ତ ତେଣୁକରି ସେ ଗୁରୁଙ୍କ ସେକାସୁ ଆଜି ମୁଁ ଏ ଜାଗାରେ ଆସିକି ପହଞ୍ଚିଛି ଆଉ ଗୋଟେ ଭଲ ଅପରେଟର ବି ହେଇପାରିଛି। ଆଉ ତାଙ୍କର ସେ ଯେଉଁ ବିଦ୍ୟା ସେକାସୁ ଆଜି ମୁଁ ମୋ ପରିବାରର ପାଳନ ପୋଷଣ କରିପାରୁଛି। ଆଉ ଧନ୍ୟବାଦ ଦେବି, କାହିଁକିନା ଭାଇ ସବୁ କରନ୍ତୁ, କିନ୍ତୁ ଆଜି ଭଳିଆ ଗୁରୁ ଦିବସ ଦିନରେ କୌଣସି ଗୁରୁ କେବେ ହେଲେ ଭୁଲନ୍ତୁ ନାହିଁ। କାହିଁକିନା ଆଜିକାଲି ତ ବହୁତ ଅଛନ୍ତି କମ୍ ଅପରେଟର, ଯେଉଁମାନେ କି ମେସିନ୍ ଶିଖିଗଲା ପରେ ଗୁରୁମାନଙ୍କୁ ମନେ ପକାଉଛନ୍ତି। ଭାଇ, ମେସିନ୍ ଶିଖିଲା ଯାକେ ଗୁରୁ ଗୁରୁ ହେଇକି ପଛରେ ଗୋଡ଼େଇବେ, କିନ୍ତୁ ହେଲେ ମେସିନ୍ ଶିଖି ସାରିଲା ପରେ ଆଉ ତାପରେ ତୁମେ ତାଙ୍କ ଅତାବତା ପାଇବନି ଭାଇ। ତ ତେଣୁକରି ମୁଁ ସେଇ ଭାଇମାନଙ୍କୁ କହିବି, ଭାଇମାନେ, ଯିଏ ଆପଣଙ୍କୁ ଜୀବନ ସାରା ବଞ୍ଚିବା ଆଉ ପେଟକୁ ଦାନା ଦେବା ଯିଏ ଶିଖଉଛି ନା ଯେଉଁ ବିଦ୍ୟାଟି, ତ ତେଣୁକରି ତାକୁ ମଲା ପର୍ଯ୍ୟନ୍ତ ବି କେବେ ହେଲେ ଭୁଲ ନା। ଯେପର୍ଯ୍ୟନ୍ତ ଆପଣଙ୍କ ଗୁରୁକୁ ଆପଣ ହୃଦୟରେ ବସେଇଥିବେ, ସେ ପର୍ଯ୍ୟନ୍ତ ଆପଣ ଯେଉଁ କ୍ଷେତ୍ରକୁ ଯାଆନ୍ତୁ, ଯେଉଁଠି ମେସିନ୍ ଚଲାନ୍ତୁ ବା ଯେଉଁ ବିଦ୍ୟାର ବି ଗୁରୁ ଆପଣ ଯାହାକୁ କରିଛନ୍ତି, ତ ତେଣୁକରି ତାଙ୍କୁ ଯଦି ହୃଦୟରେ ବସେଇଛନ୍ତି ନା, ତ ତେଣୁକରି ଆପଣ କେଉଁଠି ହେଲେ ହାର ମାନିବେନି। ଯେଉଁଠିକି ଯାଆନ୍ତୁ, ଯେଉଁ କ୍ଷେତ୍ରକୁ ଯାଆନ୍ତୁ। ସବୁ ଭାଇମାନଙ୍କୁ ଅନୁରୋଧ, ଆଜି ଯେମିତି ହେଲେ ବି ପ୍ରତ୍ୟେକ ଭାଇମାନଙ୍କୁ ଅନୁରୋଧ, ଆପଣ ଆପଣଙ୍କ ଗୁରୁମାନଙ୍କ ପାଖକୁ ଫୋନ୍ କରନ୍ତୁ। ଆଜି ବି ନୁହଁ, ଯେବେ ବି ଆସୁଛି ଗୁରୁ ଦିବସ, ଆସୁ ନ ଆସୁ, କିନ୍ତୁ ସଦାବେଳେ ପାଇଁ ମନେ ରଖିଥାନ୍ତୁ, ତାଙ୍କ ହାତରେ କଣ୍ଟାକ୍ଟ ରଖିଥାନ୍ତୁ। ଏଇ ଯେଉଁ ଗୁରୁକୁ ଦେଖୁଛନ୍ତି ମୋର ଭାଇ, ଆମର ଆସିକି 23 ବର୍ଷ ହେଇଗଲା ଆଜିକି ଏ ଗୁରୁଙ୍କ ପାଖରେ ମୋର, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ସାଥିରେ ମୋର ସମ୍ପର୍କ ଅଛି। ସିଏ ହେଉଛନ୍ତି ହାଇଦ୍ରାବାଦର, ତ ତେଣୁକରି ମୁଁ ହେଉଛି ଓଡ଼ିଶାର। ମୁଁ ସେଠି ଯାଇକି ମେସିନ୍ ଚଲାଉଥିଲି ଯେତେବେଳେ ମୋ ପାଖରେ ଖାଇବାକୁ ଦାନା ନଥିଲା। ମୁଁ ସାଧାରଣ ହାଇଦ୍ରାବାଦ ଯିବା ପାଇଁ ଟ୍ରେନ୍ ଭଡ଼ା ବି ମୋ ପାଖରେ ନଥିଲା। ମୁଁ ଯାଇଥିଲି ଗୋଟେ ବଗିଚାରେ କାମ କରିବା ପାଇଁ। କାମ ବଗିଚାରେ ବି କାମ କରୁଥିଲି। କାମ ସେଠି 6 ମାସ କଲା ପରେ ତାପରେ ସେଠୁ ୱାଚମ୍ୟାନ୍ ଡ୍ୟୁଟି କଲି ଭାଇ। 1000 ଟଙ୍କା ବଗିଚାରେ କାମ କରୁଥିଲି, ମାସକୁ 1000 ଟଙ୍କା ଲେଖା ପାଉଥିଲି। ୱାଚମ୍ୟାନ୍ କାମ କଲି, ମାସକୁ 2000 ଟଙ୍କା ଲେଖା ପାଇଲି। ଗୋଟେ ଫୁଲ ବଗିଚା, ଆମ୍ବ ବଗିଚାରେ କାମ କଲି। କାମ କଲା ପରେ 1000 ଟଙ୍କା ଦରମା ମିଳୁଥିଲା ମାସକୁ। ତାପରେ ଯେତେବେଳେ ଗୋଟେ ବିଲ୍ଡିଂ ଥିଲା ହାଇଦ୍ରାବାଦରେ, IGM ବେଲିକା ବିଲ୍ଡିଂ ଥିଲା, ସେ ବିଲ୍ଡିଂରେ 200 ସିକ୍ୟୁରିଟି ରହୁଥିଲେ। ସେଥିରେ ମୁଁ ବି ଜଣେ ଥିଲି। ସେଥିରେ ମୋତେ ମିଳୁଥିଲା 2000 ଟଙ୍କା ଦରମା ମାସକୁ। ଦରମା ମାସକୁ 2000 ଟଙ୍କାରେ 500 ଟଙ୍କା ମୁଁ ମାସ ଆଗରେ ଖର୍ଚ୍ଚ କରୁଥିଲି, ଖାଇବା ଖର୍ଚ୍ଚ, ହୋଟେଲ ଖର୍ଚ୍ଚ। ସେତେବେଳେ ବହୁତ ଶସ୍ତା ଥିଲା। ତ ତେଣୁକରି ତାପରେ ଆଉ ବାକି ଯେଉଁ 1500 ବଳୁଥିଲା, ଆଉ ବାକି 500 ଟଙ୍କା ସାଙ୍ଗସାଥି ଇଏ ସିଏ କରିକି ମୁଁ ଉଡ଼େଇ ଦିଏ। ତ ଆଉ ବାକି ଯେଉଁ 1000 ଟଙ୍କା ବଳେ ନା, ସେ 1000 ଟଙ୍କା ମୁଁ ଘରକୁ ପଠାଏ। ତାପରେ ମିଳିଥିଲେ ମୋତେ ଗୁରୁ। ଆଙ୍କ ମେସିନ୍ ପାଖରେ ମୋର ଡ୍ୟୁଟି ପଡ଼ିଥିଲା, ମୁଁ ଆଙ୍କ ମେସିନ୍ ଜଗେଇଥିଲି। ସେତେବେଳେ ମୋତେ ଗୁରୁଜୀ କହିଥିଲେ, କହିଲେ କି ଆଉ ତୁମକୁ ପୁଅ କେତେ ବୟସ ହେଲା? ମୁଁ କହିଲି ମୋତେ 17, 17 ବି 17 ପାଖାପାଖି ହେଇଥିଲା, କିନ୍ତୁ ହେଲେ 17 ବି ଇଏ 18 ବି ହେଇନଥିଲା, କିଛି ନାହିଁ, 17 ପାଖାପାଖି ହେଇଥିଲା। ତ ମୁଁ କହିଥିଲି 17 18 ଚାଲିବ। ତ ସେ ମୋତେ କହିଲେ, ଏତେ ବୟସରୁ କ'ଣ କରିବ? ଯଦି ଚାକିରି ପଳେଇ ସିକ୍ୟୁରିଟି ଚାକିରି କ'ଣ କରିବ? ମେସିନ୍ ଶିଖ, ଏଠି ନହେଲେ ହେଠି, ହେଠି ନହେଲେ ହେଠି, ଯେଉଁଠି ହେଲେ ତ ରହିବ ନା। କେତେ ଦରମା ପାଉଛ? ମୁଁ କହିଲି ଆଜ୍ଞା 2000 ପାଉଛି, ଆଉ 1000 ଟଙ୍କା ପଠାଉଛି, 1000 ଟଙ୍କା ଖର୍ଚ୍ଚ କରୁଛି। ନା, 6000 ମାସକୁ ଦରମା ମିଳିବ, 6 ମାସ ଭିତରେ ମେସିନ୍ ଶିଖେଇଦେବି। କିନ୍ତୁ ହଉ ପଛେ, କିନ୍ତୁ ହେଲେ ମୋତେ ମେସିନ୍ ଶିଖିଥିଲି ମୁଁ 2.5 ବର୍ଷରେ, 2 ବର୍ଷ ସରି 1.5 ବର୍ଷ ମୁଁ ହେଲ୍ପର କରିଥିଲି, ଆହୁରି 2 ବର୍ଷ ମୁଁ ମେକାନିକାଲ କରିଥିଲି, 4.5 ବର୍ଷ ମୋର ମେସିନ୍ ଲାଇନ୍ରେ ଯାଇଥିଲା ହାରି। ତ ତେଣୁକରି ଇଏ ହେଉଛନ୍ତି ସେଇ ଗୁରୁ। ରାତିରେ ମୋ ପାଇଁ ଖାଇବାକୁ ରୁଟି ଆଣିକି ଆସନ୍ତି, ମୁଁ ମେସ୍ରେ ଖାଇକି ଆସେ। ତଥାପି ଯେଉଁ ଆମର ଗୁରୁମା ଆମର ଖାଇବାକୁ ଦିଅନ୍ତି, ରାତିରେ ଖାଇବାକୁ ପଠାନ୍ତି, ପିଲାଟା ରାତି ଆଗ ଡ୍ୟୁଟି କରିବ, କ'ଣ ଖାଇବ ବୋଲି ରୁଟି ତରକାରୀ ପଠାନ୍ତି। ଭାଇ, ଆଜି ଆଙ୍କେ ନୁହଁ, ଏ ମଣିଷ ଶରୀର ଯେବେ କାଠରେ ନଦା ହେଇକି ଯିବ ନା, ତଥାପି ଆଙ୍କୁ ଭୁଲି ପାରିବିନି। କାହିଁକି ନା ଆଙ୍କ ସେକାସୁ ଆଜି ଏଇ ଯେଉଁ ବସ୍ତ୍ର ଦେଖୁଛ, ଆପଣଙ୍କ ସାମ୍ନାରେ ଯେଉଁ ଦେଖୁଛ ଭାଇ, ଆଙ୍କ ସେକାସୁ ଭାଇ। ଯଦି ଇଏ ଏଇ ରାସ୍ତାଟା ନ ଦେଖିଥାନ୍ତେ, ତାହେଲେ ମୁଁ ଆଜି ବୋଧେ ସାୟଦ କେଉଁଠି ବାଲି ସିମେଣ୍ଟ ଫେଣ୍ଟୁଥାନ୍ତି। ତ ଗୁରୁକୁ କେବେ ହେଲେ ଭୁଲନ୍ତୁନି। ଯେକୌଣସି କ୍ଷେତ୍ରରେ ଯେକୌଣସି ଗୁରୁ ଯଦି ଠିକ୍ ସଠିକ୍ ବିଦ୍ୟା ଆପଣଙ୍କୁ ଦେଉଛନ୍ତି, ତାହେଲେ ନିହାତି ଭାବରେ ସଦାବେଳେ ତାଙ୍କ ପାଦ ସେବା କର, ପାଦ ପୂଜା କର। ମୋତେ ଖୁସି ଲାଗୁଛି। ଆଉ ମୁଁ ଆଜି ପର୍ଯ୍ୟନ୍ତ 23 ବର୍ଷ ହେଲା ମୁଁ କେବେ ଭୁଲିନି। ମଝିରେ ମଝିରେ ଗୁରୁମାଙ୍କ ସାଥିରେ, ଗୁରୁଙ୍କ ସାଥିରେ କଥା ବି ହେଉଛି ମଧ୍ୟ। ତ ଆପଣମାନେ କେବେ ହେଲେ ବି ଭୁଲନ୍ତୁନି। ଆଜି ଯଦି ଆମ ପେଟ ପୋଷୁଛେ, ତାହେଲେ ଆଙ୍କ ସେକାସୁ। ଆମ ପରିବାରରେ ଯଦି ସମସ୍ତଙ୍କ ପେଟ ଭରଣ ପୋଷଣ ହେଉଛି, ତାହେଲେ ଆଙ୍କ ସେକାସୁ। ଯଦି ଆଙ୍କ ବିଦ୍ୟା ଆମ ପାଖରେ ଆଜି ନଥାନ୍ତା, ତାହେଲେ ଆମେ ବୋଧେ ବାଲି ସିମେଣ୍ଟ ଫେଣ୍ଟିକି କେଉଁଠି ଭଲରେ ପେଟ ପୋଷି ପାରିଥାନ୍ତେ ନ ପାରିଥାନ୍ତେ, ସେଇଟା ଭଗବାନ ଜାଣନ୍ତି। ସବୁ ଭାଇମାନଙ୍କୁ ଅନୁରୋଧ, କାହାକୁ ଭଲ ଲାଗେ ଖରାପ ଲାଗେ ମୁଁ ତ ଜାଣିନି। ଯଦି ଖରାପ ଲାଗିବ ଭାଇ କ୍ଷମା କରିବେ, ଆଉ ଯଦି ଭଲ ଲାଗିବ ନିହାତି ଭାବରେ ଭାଇ ଆପଣମାନଙ୍କ ଗୁରୁମାନଙ୍କୁ ନିହାତି ଭାବରେ ଟିକେ ମନେ ପକାଇବେ ଆଉ ଭିଡ଼ିଓଟି ନିହାତି ଭାବରେ ସେୟାର କରିବେ। କାହିଁକି ନା ଆଉ କୌଣସି ଭାଇ ଯଦି ଅପରେଟର ଭାଇ ଥାଆନ୍ତି, ନିହାତି ଭାବରେ ସେମାନେ ବି ଯଦି ଗୁରୁକୁ ମନେ ପକାଉନାହାନ୍ତି, ମୋ କଥା ବିପଦ ଶୁଣିକି କାଳେ ସାୟଦ ମନେ ପକାଇ ପାରନ୍ତି। ଜୟ ଜଗନ୍ନାଥ, ଜୟ।